24ତମ ଉତ୍କଳ ଗୌରବ ସେବା ସଦନ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ଡିହାସାହିଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ୍ଲବ ଆନୁକୂଲ୍ୟରେ 24ତମ ଉତ୍କଳ ଗୌରବ ସେବା ସଦନ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ। ସମ୍ମାନୀୟ ଅତିଥି ତଥା ତରଙ୍ଗ ଟିଭି ଧାରାବାହିକ ସିରିଏଲର ନାୟକ ନାୟିକା ଅଜୟ କୁମାର ମହାନ୍ତି, ସ୍ନେହା ନାଗେଶ୍ୱରୀ ଅଭିନେତ୍ରୀ ବୋଇତ ବନ୍ଦାଣରେ ସାମିଲ ହୋଇଥିଲେ।
ଆମେ ଅଭିନେତା ଅଭିନେତ୍ରୀ ସବୁ ଅଧୁରା। ସୋ ଟିକେ ଜୋରଦାର କରତାଳି ହଉ।
ଧନ୍ୟବାଦ, thank you.
ଧନ୍ୟବାଦ।
ତା ସହିତ ବରଦା ସାହିଠାରେ ନୂତନ ନେତାଜୀ କ୍ଲବର ଶୁଭ ଉଦ୍ଘାଟନ କରି ଫିତା କାଟିଥିଲେ। ଉତ୍ସବ ସଭାର ସଭାପତିତ୍ୱ କରିଥିଲେ ପୂର୍ବତନ ଯାଜପୁର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରତାପ କେଶରୀ ଦେବ ଏବଂ ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ। ବ୍ରହ୍ମବରଦା ସରପଞ୍ଚ ଶ୍ରୀମତୀ ଦେଓ, ଯୁବନେତା ରାକେଶ ଦେଓ, ବରିଷ୍ଠ ମୁରବୀ ନେମାଇ ଚରଣ ଦାସ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍କଳ ଗୌରବ ସେବା ସଦନର କର୍ମକର୍ତ୍ତା ସଦସ୍ୟମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହ ଉତ୍ତରୀୟ ପ୍ରଦାନ କରିଥିଲେ।
ଉତ୍କଳ ଗୌରବ ସେବା ସଂସଦ 24ତମ ବାର୍ଷିକ ଉତ୍ସବରେ, କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ଆଜି ଆମେ ଇନଭାଇଟ୍ ଥିଲୁ ଏଇ ଜାଗାକୁ, ବ୍ରହ୍ମବରଦା। ମୁଁ ଶୁଣିଛି, ବାକି ଆଜି ଲାଇଭ୍ ଦେଖିଦେଲି। ଏ ଭଲ ପାଇବା ମୁଁ ମୋ ଜୀବନରେ କେବେ ଭୁଲିବିନି। ଆଜି ରାତିରେ ତ ମୋତେ ନିଦ ହବନି। Thank you so much ଆମକୁ ଇନଭାଇଟ୍ କରିଥିବାରୁ, ଏତେ ସାରା welcome ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏ ଅଞ୍ଚଳବାସୀକୁ ଆପଣ କଣ ମତାମତ ରଖିବେ?
ମତାମତ ରଖିବି, ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ।
ଆକ୍ଚୁଆଲି ଏ ଅଞ୍ଚଳଟା କଳାରେ ଭରପୁର, ପୁରା କଳାରେ ଭରପୁର। ଦେଖିଲେ ହିଁ ଲାଗୁଛି ସମସ୍ତେ କଳା ପ୍ରତି ତାଙ୍କର ବହୁତ ସାରା ଭଲ ପାଇବା ଅଛି।
ଇଚ୍ ଆଣ୍ଡ ଏଭ୍ରି ମେମ୍ବର ସମସ୍ତେ ଇଭେନ୍ ଡାଇଲଗ ମନେ ରଖିଛନ୍ତି ଆମ ତ ଆଠୁ ବଡ କଥା ଆମ ପାଇଁ କଣ ହେଇପାରେ?
ଡାଇଲଗ ମନେ ରଖିଛନ୍ତି।
ଗୋଟେ କଳାକାର ପାଇଁ ଆଠୁ ବଡ କଥା କଣ ହେଇପାରେ? ଆଜ୍ଞା, ଏ ଜାଗାକୁ ତ ପ୍ରଥମ ଥର ପାଇଁ ଆସିଛୁ। ବାକି ସାର୍ଙ୍କ ମୋର ଶୁଣିଲୁ ଯେ ଡେଭଲପ ହଉଛି ଧୀରେ ଧୀରେ ସବୁ କିଛି। ତ ମୁଁ ଆଶା କରୁଛି ଆହୁରି କିଛି ବହୁତ ଡେଭଲପ ହଉ ଆଉ MLA ma'am ଯିଏ ବି ଅଛନ୍ତି, ସିଏ ବି ଏ ଜାଗା ପାଇଁ କିଛି କରନ୍ତୁ, ତାହେଲେ ଖୁସି ହେବେ।
ଉତ୍କଳ ଗୌରବ ସେବା ସଂସଦର 24ତମ ବାର୍ଷିକ ଉତ୍ସବ ଆଉ ଏଠିକି ଆସିକି ମୋତେ ବହୁତ ହି ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଫାର୍ଷ୍ଟ ଟାଇମ୍ ତ ମୁଁ ଏଠିକି ଆସିଛି ଆଉ ସମସ୍ତଙ୍କ ସହିତ ମୋର ବୋଇତ ବନ୍ଦାଣ ବି ହେଇଗଲା, କାହିଁକିନା ମୁଁ ସକାଳୁ ଆସିକି ଏଇଠି ହିଁ ବୋଇତ ବନ୍ଦାଣ କଲି ଆଉ ପୁଣି ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। ଆଉ ଏତେ ସାରା ଭଲ ପାଇବା ଆମକୁ ଦଉଛନ୍ତି, ମୁଁ ସେଇଠୁ ଗଲେ କହିବି ମୋର ସରିବନି, ଆଜି ମୋର ରଚନା ଲେଖା ହେଇଯିବ। ଏତେ ସାରା ଭଲ ପାଇବା, ଓ ମାଇ ଗଡ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ବି ଭୁଲିବିନି ଏଇଟା। ତ I love Brahmabarada, I love, I love.
ଏ ତ ଅନୁଷ୍ଠାନ ଆମେ ତିଆରି କରୁଛୁ। ଉତ୍କଳ ଗୌରବ ସେବା ସଂସଦ 1999 ମସିହାରେ ପ୍ରତିଷ୍ଠା ହେଲା। ଆଜି ତାର 24ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଓଡ଼ିଶାର ନୌବାଣିଜ୍ୟକୁ ମନେ ପକାଇ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନଙ୍କ ଗହଣରେ ଅନେକ ଅତିଥି, ମୋ ମାନ୍ୟବର ବିଧାୟିକା ବି ମଧ୍ୟ ଥିଲେ। ତେଣୁ ଉତ୍କଳ ଗୌରବ ସେବା ସଂସଦ ସେବା କରୁଛି। ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପରମ୍ପରାକୁ ରକ୍ଷା କରିବା ପାଇଁ ତା କାର୍ଯ୍ୟକ୍ରମ ଜାରି ରଖିଛି। 3 ଦିନ ଧରିକି ଆମର ଏ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିବ। ତେଣୁ ଉତ୍କଳ ଗୌରବ ସେବା ସଂସଦର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟକୁ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁର ଜିଲ୍ଲାରୁ ଦିବ୍ୟରଶ୍ମିତା ଜେନାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।